ଆଜି ବାରିପଦା ସ୍ଥିତ ରିଟାୟାରମେଣ୍ଟ କର୍ମଚାରୀ ଭବନଠାରେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ପକ୍ଷରୁ ଏକ ସଭା ଆୟୋଜନ କରାଯାଇଥିଲା। ଏ ସଭାରେ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ପାଇଁ 2023 ସୁଖ ସମୃଦ୍ଧିର ବର୍ଷ ହେବା ସହ ତାଙ୍କ କର୍ମମୟ ଜୀବନରେ କୌଣସି ବାଧା ନ ଆସୁ, ଏହା ସହ ଆଗକୁ ତାଙ୍କର ସମସ୍ତ ଲକ୍ଷ୍ୟ ପୂରଣ ହେଉ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ କିଛି ସାଂଗଠନିକ ଆଲୋଚନା ମଧ୍ୟ କରିଥିଲେ। ସେ କହିଥିଲେ ଯେ ଯାହା ସବୁ ସମସ୍ୟା ଅଛି, ଆଗାମୀ ଦିନରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରହିଛି, ଆଗକୁ ରହିବ ବୋଲି ସେ ମଧ୍ୟ କହିଥିଲେ। ଏହି ସଭାରେ ଜିଲ୍ଲା ସଭାନେତ୍ରୀ ସୌଭାଗ୍ୟ ମଞ୍ଜରୀ କରଣ, ଜିଲ୍ଲା ସଂଯୋଜିକା ମମତା ସେଠୀ, ସମ୍ପାଦିକା ନନ୍ଦିତା ଦତ୍ତ, କୋଷାଧ୍ୟକ୍ଷ ଉର୍ମିଳା ପୁଥାଳ, ସଭାନେତ୍ରୀ ହୀରାମଣି ସିଂ, ଜ୍ୟୋତ୍ସ୍ନା ମିଶ୍ର, ସହ ସମ୍ପାଦିକା ବାସନ୍ତୀ ବାରିକ ଓ କାନୁନ ବାଳା ପଣ୍ଡ ତଥା ଜିଲ୍ଲା କମିଟିର ବନିତା ଉପାଧ୍ୟାୟ, ଅନ୍ନପୂର୍ଣ୍ଣା ଚୌଧୁରୀ, ନନ୍ଦିତା ନାୟକ, ବାସନ୍ତୀ ମହାନ୍ତ, କବିତା ମହାନ୍ତ, ସୁଜାତା ମୁଣ୍ଡା, ଶାରଦା ନାୟକ, ଗୌରୀ, ସୁରମା ମାଝୀ, ସରିତା ଜେମା, ପୁଷ୍ପଲତା ସିଂ ଓ ରୀତା ଦଣ୍ଡପାଟଙ୍କ ସହିତ ବହୁ ସଂଖ୍ୟାରେ ବ୍ଲକ ସ୍ତରୀୟ ନେତୃତ୍ୱ ନେଉଥିବା ଅଙ୍ଗନବାଡ଼ି ଦିଦି ଏଥିରେ ଉପସ୍ଥିତ ଥିଲେ। ଶେଷରେ ବାସନ୍ତୀ ବାରିକ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଇଂରାଜୀ ନବବର୍ଷ 2023ର ଶୁଭେଚ୍ଛା ଜଣାଇ ସଭାକାର୍ଯ୍ୟ ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,